ରଥଯାତ୍ରା ପରଦିନ ଅର୍ଥାତ୍ ଜୁଲାଇ 8ରେ ଖୋଲିବ ରତ୍ନଭଣ୍ଡାର। ରତ୍ନଭଣ୍ଡାର କମିଟି ସଦସ୍ୟଙ୍କ ଉପସ୍ଥିତିରେ ଖୋଲାଯିବା ନେଇ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି। ରତ୍ନଭଣ୍ଡାର ମରାମତି ସହ ହେବ ଅଳଙ୍କାରର ଗଣତି ମଣତି। ଶ୍ରୀମନ୍ଦିରରେ ପୁଣି ନୀତି ବିଭ୍ରାଟ ଉଗ୍ର ରୂପ ନେଲା ପୂଜାପଣ୍ଡା ଏବଂ ସିଂହାରୀ ସେବାୟତଙ୍କ ମଧ୍ୟରେ ବିବାଦ। ଗତକାଲି ରାତିରେ ହୋଇପାରିନଥିଲା, ଆଜି ସକାଳୁ ହେଲା ମହାପ୍ରଭୁଙ୍କ ବିବାହ ନୀତି। ଆଜିର ମଙ୍ଗଳ ଆଳତି ବି ହେଲା ବିଳମ୍ବରେ। ଭକ୍ତଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। କଳାହାଣ୍ଡିର ମା ମାଣିକେଶ୍ୱରୀ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ନାଁରେ ସାଂଘାତିକ ଅଭିଯୋଗ। ଫାର୍ମାସିଷ୍ଟ ରୋଗୀ ଦେଖୁଥିବାର ପ୍ରମାଣ ଲାଗିଲା ନ୍ୟୁଜ୍ 7 ହାତରେ। ଗର୍ଭବତୀଙ୍କୁ ଓଟିକୁ ନେଇ ଦିଅନ୍ତି ନିଶ୍ଚେତକ, ୱାର୍ଡକୁ ଯାଆନ୍ତି ରାଉଣ୍ଡରେ। ଅଭିଯୋଗକୁ ମାନିଲେ ଡାକ୍ତରଖାନା ମାଲିକ। ବାଲେଶ୍ୱରରେ ଧୀରେ ଧୀରେ ସୁଧୁରୁଛି ସ୍ଥିତି। କାଲି ସକାଳ 7ରୁ 11ଟା ପର୍ଯ୍ୟନ୍ତ କୋହଳ ହେବ କର୍ଫ୍ୟୁ। ଶାନ୍ତି ବଜାୟ ରଖିବା ସହ ଗୁଜବ ପ୍ରଚାର ନ କରିବା ପାଇଁ ଜିଲ୍ଲାବାସୀଙ୍କୁ ନିବେଦନ କଲେ ଜିଲ୍ଲାପାଳ।